ଜିଇଁବା ପାଇଁ ଆମ ତିନିଟା ପ୍ରିନ୍ସିପଲକୁ ଆମକୁ ଆଟାଚ୍ କରିବାକୁ ପଡ଼ିବ। ଥ୍ରୀ-ଟି ପ୍ରିନ୍ସିପଲ ଆମେ ଯେମିତି ସବୁ ଜାଣିଛେ, ଥ୍ରୀ-ଟି ପ୍ରିନ୍ସିପଲ ହେଲା, ଫାର୍ଷ୍ଟ ଟି ହେଲା ଟ୍ରିଟ୍ ଅର୍ଲି। ଯଦି ଆପଣ ଡାଇଗ୍ନୋସିସ୍ ଅର୍ଲି କରିବେ, ଟ୍ରିଟମେଣ୍ଟଟା ଫ୍ରମ୍ ଡେ ୱାନ୍ ଷ୍ଟାର୍ଟ କରିବେ, ତାହେଲେ ଆପଣ କମ୍ପ୍ଲିକେସନ୍ସ କିଛି ଆସିବନି, ଆପଣଙ୍କ ନର୍ମାଲ ଲାଇଫ୍ ରହିବ। ସେକେଣ୍ଡ ଟି ହେଲା ଟ୍ରିଟ୍ ଟୁ ଟାର୍ଗେଟ୍। ବହୁତ ଟାଇମ୍ରେ ଲୋକ କହୁଛନ୍ତି, ସାର୍, ମୁଁ 15 ବର୍ଷ ହେଲାଣି ଟ୍ରିଟମେଣ୍ଟ ନେଉଥିଲି, 20 ବର୍ଷ ଧରି ଟ୍ରିଟମେଣ୍ଟ ନେଉଥିଲି, କିନ୍ତୁ ମୋର କ'ଣ ପାଇଁ ବଙ୍କା ହେଲା ବା କ'ଣ ପାଇଁ ଫିକ୍ସ ହେଇଗଲା? ତାର କାରଣ ହେଲା ଆମେ ଟ୍ରିଟ୍ କରୁଥିଲେ କିନ୍ତୁ ଟାର୍ଗେଟକୁ ଟ୍ରିଟ୍ କରୁନଥିଲେ। ଟାର୍ଗେଟକୁ କ'ଣ ଟ୍ରିଟମେଣ୍ଟ? ଯେମିତି ଆମେ ଡାଇବେଟିସ୍ ରୋଗୀକୁ ଟ୍ରିଟ୍ କରୁଛେ କି ତାର ଗୋଟେ HB ବା ସୁଗାର ଲେବୁଲଟା 100 ଭିତରେ ରହିବ ବା 110 ଭିତରେ ରହିଲେ ତାର କମ୍ପ୍ଲିକେସନ୍ ହେବନି। ଯେମିତି ଆମେ ଗୋଟେ ବ୍ଲଡ୍ ପ୍ରେସରକୁ ଟ୍ରିଟ୍ କରୁଛେ, 140 ଭିତରେ ରହିବା ଦରକାର। ସେମିତି ଆର୍ଥରାଇଟିସ୍ ରୋଗର ବି ଗୋଟେ ଟାର୍ଗେଟ୍ ଅଛି। ତେଣୁ ଯଦି ଆପଣଙ୍କର କିଛି ଜଏଣ୍ଟ ପେନ୍ ରହୁନି, ESR CRP normal ରହୁଛି, ୱିଥ୍ ସେଫ୍ ମେଡ଼ିସିନ ଯଦି ସେତିକି ଆମେ ଆଚିଭ୍ କରିପାରୁଛେ, ତାହେଲେ ଆପଣଙ୍କ କମ୍ପ୍ଲିକେସନ୍ ହେବନି। ଆଉ ନମ୍ବର 3 ହେଲା ଟାର୍ଗେଟେଡ୍ ଟ୍ରିଟମେଣ୍ଟ। ଆମେ ଯେମିତି ଯୁଦ୍ଧ ବିଷୟରେ ବର୍ତ୍ତମାନ ଆଲୋଚନା କରୁଛେ କି ଆମେ ସର୍ଜିକାଲ ଷ୍ଟ୍ରାଇକ୍ କରୁଛେ, ପ୍ରିସାଇଜ୍ ଷ୍ଟ୍ରାଇକ୍, ଡ୍ରୋନ୍ ଷ୍ଟ୍ରାଇକ୍ କରୁଛେ କି ଯୋଉଠି ଆମ ପ୍ରୋବ୍ଲେମ୍ ଅଛି ଆମେ କେବଳ ସେଇଟାକୁ, କୋଲେଟ୍ରାଲ ଡ୍ୟାମେଜକୁ ଆମେ ଆଭଏଡ୍ କରୁଛେ, ସାଇଡ୍ ଇଫେକ୍ଟକୁ ଆମେ ଆଭଏଡ୍ କରିକି ଯଦି ଇଫେକ୍ଟିଭ ମେଡ଼ିସିନ ବି ଅଛି, ଯେଉଁଟା ହାଇଲି ଇଫେକ୍ଟିଭ ମେଡ଼ିସିନ, ଏବେ ନୂଆ ନୂଆ ବାୟୋଲୋଜିକାଲ ଟ୍ରିଟମେଣ୍ଟ ବାହାରିଲାଣି, କିନ୍ତୁ ଏଇ ଯେଉଁ ଟ୍ରିଟମେଣ୍ଟ ଅଛି ତାର କେଉଁ ଷ୍ଟେଜରେ କେଉଁଟା ଦେବା କଥା ସେଇଟା ଡାକ୍ତରଙ୍କ ପାଖରେ। ତେଣୁ ଗୋଟେ ରିମାଟୋଲୋଜି ଗୋଟେ ବିଭାଗ ଯୋଉଠିକି ଆପଣ ନିହାତି ପରାମର୍ଶ କରିବା ଦରକାର।